ଆପଣ କେବେ ଭାବିଛନ୍ତି କି ଅନୁଗ୍ରହ କ'ଣ? ଏହା କ'ଣ ଏକ ବଡ଼ ଶବ୍ଦ ଯାହା ବୁଝିବା ବହୁତ କଠିନ ଅଟେ? ମୁଁ ଯେତେବେଳେ ପାର୍କରେ ଯାଉଥିଲି, ମୁଁ ଦେଖିଲି ସେଠାରେ ଗୋଟେ ଛୋଟ ପିଲା ଥିଲା। ସେ ନିଜ ମା ସହିତ ଖେଳୁଥିଲା ଏବଂ ନିଜେ ଆସି ତା ମାକୁ ମାରିବାକୁ ଲାଗିଲା। ପ୍ରକୃତରେ ସେ ନିଜ ମାକୁ ବହୁତ ଜୋରରେ ମାରୁଥିଲା। ପ୍ରକୃତରେ ସେ ଗୋଟେ ବାଡ଼ି ଧରି ତା ମାକୁ ମାରୁଥିଲା, କିନ୍ତୁ ମା ତା ପ୍ରତି ଧ୍ୟାନ ଦେଉନଥିଲେ ଆଉ ନିଜ ପୁଅକୁ କହୁଥିଲେ, "ମୁଁ ତମକୁ କ୍ଷମା କରିଦେଲି।" ଏସବୁ କ'ଣ ହେଉଥିଲା? ଏହା କ'ଣ ଆତ୍ମନିୟନ୍ତ୍ରଣ, ଦୟା ନା ଅନୁଗ୍ରହର ପ୍ରଦର୍ଶନ? ଆସନ୍ତୁ ଆମେ ବୁଝିବା ଅନୁଗ୍ରହ କ'ଣ। ପରମେଶ୍ୱରଙ୍କର ଶବ୍ଦ ଅନୁସାରେ ପରମେଶ୍ୱର ଆପଣଙ୍କୁ ଶକ୍ତି ଦେଇଛନ୍ତି କିଛି କରିବା ପାଇଁ। ଅନୁଗ୍ରହ କ'ଣ ଆଉ କ'ଣ ଅନୁଗ୍ରହ ନୁହେଁ? ଏଠାରେ ଯେତେବେଳେ ଆପଣ ଛୋଟ ପିଲାଟିକୁ ଦେଖୁଛନ୍ତି, ତା ମା କେବଳ ତାକୁ କ୍ଷମା କରୁନାହିଁ, ବରଂ ତାକୁ ବଦଳାଇବାକୁ ଚେଷ୍ଟା କରୁଛି। ଏହା ହିଁ ପରମେଶ୍ୱର ଆମ ପାଇଁ କରନ୍ତି। ପରମେଶ୍ୱର କେବଳ ଆମକୁ ଆମ ପାପ ପାଇଁ କ୍ଷମା ଦିଅନ୍ତି ନାହିଁ, ବରଂ ଆମକୁ ଶକ୍ତି ଦିଅନ୍ତି ଆମ ଜୀବନକୁ ବଦଳାଇବା ପାଇଁ। ଏହାକୁ ହିଁ ଅନୁଗ୍ରହ କୁହାଯାଏ। ଅନୁଗ୍ରହ ମାନେ ଯେତେବେଳେ ଆମକୁ ପରମେଶ୍ୱରଙ୍କର ଶକ୍ତି ମିଳେ, ଯାହାଦ୍ୱାରା କି ଆମେ ଅନ୍ୟ ସମସ୍ତଙ୍କୁ ପ୍ରେମ କରିପାରିବୁ, ଯାହାକି ଆମେ ନିଜ ଦ୍ୱାରା କରିପାରିବୁ ନାହିଁ। ଏଠାରେ ଦେଖିବେ ଯେ ପରମେଶ୍ୱର ଆପଣଙ୍କୁ ଆଦେଶ ଦେଇଛନ୍ତି, ତୁମର ପ୍ରଭୁ ତୁମର ପରମେଶ୍ୱରଙ୍କୁ ତୁମର ସମସ୍ତ ହୃଦୟ, ସମସ୍ତ ପ୍ରାଣ, ସମସ୍ତ ମନ ଏବଂ ସମସ୍ତ ଶକ୍ତି ସହିତ ପ୍ରେମ କରିବା ଉଚିତ। ଏହାକୁ କିପରି କାର୍ଯ୍ୟ କରିବେ? ଯେତେବେଳେ ପରମେଶ୍ୱର ଆପଣଙ୍କୁ ଏପରି କରିବା ପାଇଁ ଶକ୍ତି ଦେବେ। ତେବେ ଅନୁଗ୍ରହ କ'ଣ? ଯେତେବେଳେ ପରମେଶ୍ୱର ତୁମକୁ ଆଦେଶ ଦିଅନ୍ତି ଏବଂ ତାହା କରିବା ପାଇଁ ତୁମ ଭିତରେ ଶକ୍ତି ପ୍ରଦାନ କରନ୍ତି, ଏହା ହିଁ ଅନୁଗ୍ରହ ଅଟେ। ପରମେଶ୍ୱର ଆମକୁ ସ୍ୱାଗତ କରନ୍ତି ଯେତେବେଳେ ଆମକୁ ତାଙ୍କର ଅନୁଗ୍ରହର ଆବଶ୍ୟକତା ପଡ଼େ। ଯେତେବେଳେ ଆମେ ତାଙ୍କୁ ଶୁଣୁ କିମ୍ବା ଆମେ ତାଙ୍କୁ ପ୍ରାର୍ଥନା କରୁ, "ହେ ପରମେଶ୍ୱର, ଆମକୁ ତୁମର ଅନୁଗ୍ରହର ଆବଶ୍ୟକତା ଅଛି," ଆପଣଙ୍କର ଜୀବନ ବଦଳିଯାଏ, କାହିଁକି ନା ପରମେଶ୍ୱର ଆପଣଙ୍କ ଭିତରେ ପ୍ରବେଶ କରନ୍ତି। କ'ଣ ଆପଣ ଆପଣଙ୍କ ଜୀବନର ଅନୁଗ୍ରହ ଚାହାନ୍ତି? ତେବେ ଆପଣ ପରମେଶ୍ୱରଙ୍କ ପାଖକୁ ଯାଆନ୍ତୁ। ଆମେ ବିଶ୍ୱାସ କରୁ ଯେ ଆମେ ସମସ୍ତେ ସମାନ ଭାବରେ ପ୍ରଭୁ ଯୀଶୁଙ୍କ ଅଯୋଗ୍ୟ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଛୁ। ପ୍ରେରିତ 15:11। ଯଦି ଆପଣଙ୍କୁ ତାହା ଆଜି ଦରକାର ଅଛି, ଯଦି ଆପଣ ତାହା ଆଜି ଚାହାନ୍ତି, ତେବେ ମୁଁ ଆପଣଙ୍କୁ କହୁଛି, ଆପଣ ଯୀଶୁଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ କୁହନ୍ତୁ, ଗୋଟେ ଛୋଟ ପ୍ରାର୍ଥନା କରନ୍ତୁ, "ମୁଁ ଆପଣଙ୍କର ଅନୁଗ୍ରହ ଚାହୁଁଛି।" ସିଏ ଆପଣଙ୍କୁ ଅନୁଗ୍ରହ ଦେବେ ଆଉ ଜୀବନ ବଦଳାଇବା ପାଇଁ ଶକ୍ତି ମଧ୍ୟ ଦେବେ। ପରମେଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।